ଡ୍ରେନ୍ ପାଣି ଘେରରେ ବିଦ୍ୟାଳୟ, ରାସ୍ତା ଅଣ୍ଡାଳି ଅଣ୍ଡାଳି ଯାଉଛନ୍ତି ଛାତ୍ରଛାତ୍ରୀ। ସାଇନ୍ସ ଲ୍ୟାବ୍, ଲାଇବ୍ରେରୀ, ଶୌଚାଳୟ, ଖେଳ ପଡ଼ିଆ ଓ ପିଲାଙ୍କ ପାଇଁ ଲାଗିଥିବା ବିଭିନ୍ନ ଖେଳ ଉପକରଣ ସବୁ ପାଣି ଘେରରେ। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଶିଳ୍ପ ସମୃଦ୍ଧ ଖଣିଜ ସମ୍ପଦ ଭରା ଯାଜପୁର ଜିଲ୍ଲା ବ୍ୟାସନଗର। ମୁଖ୍ୟ ରାସ୍ତାଠାରୁ ମାତ୍ର 100 ମିଟର ଦୂରରେ ରହିଛି ଲବଣୀ ଦେବୀ ଉଚ୍ଚ ବିଦ୍ୟାପୀଠ। ପ୍ରତିବର୍ଷ ଅସରାଏ ବର୍ଷାରେ ବିଦ୍ୟାଳୟଟି ସହରର ଡ୍ରେନ୍ ପାଣି ଘେରରେ ରୁହେ। ଛାତ୍ରଛାତ୍ରୀ ଓ ଶିକ୍ଷକ ସମସ୍ତେ ଆଣ୍ଠୁଏ ପାଣିରେ ପଶି ସ୍କୁଲ ଯିବା ଆସିବା କରିଥାନ୍ତି। ତେଣୁ ବିଦ୍ୟାଳୟରେ ଉପସ୍ଥାପନା କମିବା ସହିତ ଧୀରେ ଧୀରେ ପିଲା ସ୍କୁଲ ଆସିବା ଛାଡ଼ି ଦେଉଥିବା ଅଭିଯୋଗ ହେଉଛି।
ବର୍ଷା ହେଲା ବେଳକୁ ଟୋଟାଲି ଡ୍ରେନ୍ ପାଣି ସବୁ ଆସିକି ଜମି ଯାଉଛି, ପାଣି ବ୍ଲକେଜ୍ ହେଇଯାଇଛି, ପାଣି ଯାଉନି। ପାଣିରେ ପଶି ପଶି ଆଣ୍ଠୁ ଆଣ୍ଠୁ ସବୁ କୁଣ୍ଡେଇ ରାମ୍ପି ହେଉଛି। ଆଉ କ୍ଲାସ୍ରେ ବି ବସି ହେଉନି, ପଡ଼ି ଯାଉଛନ୍ତି। ସାଇକେଲ ନେଇକି ବି ଛୁଆ ଯାଇପାରୁନାହାନ୍ତି, ସାଇକେଲ ସବୁ ବାହାରେ ରହୁଛି। ଏସବୁ ହେଇ ହେଇ କେତେ ଛୁଆ, ଅଧା ଛୁଆ ବି ସ୍କୁଲ ଆସୁନାହାନ୍ତି, ଏକ୍ଜାମ୍ ବି ଦେଉନାହାନ୍ତି।
ଦୋଳି ଯେଉଁ ଜାଗାରେ ଲାଗିଛି ସେ ଜାଗାରେ ଆଣ୍ଠିଏ ଆଣ୍ଠିଏ ପାଣି, ଆମେ କେହି ବି ଖେଳି ପାରୁନୁ। କେବଳ କ୍ଲାସ୍ରେ ଯାହା ପାଠ ପଢ଼ୁଛୁ, ଆଉ କିଛି ଛୁଆ ଆସୁ ବି ନାହାନ୍ତି ସ୍କୁଲ। ଏଇସବୁ ଅସୁବିଧା ହେଉଛି। ଏକାଥରେ 10ଟାରେ ଆସୁଛୁ ଓ 4ଟାରେ ଯାଉଛୁ, ପଦାକୁ ଆଉ ବାହାରୁନାହୁଁ। ସାପ ବେଙ୍ଗ ଭୟ ରହୁଛି, ସେଥିପାଇଁ ଡାଇରେକ୍ଟ ଆସୁଛୁ ଓ ଖେଳ ଛୁଟିରେ ବି ପଦାକୁ ବାହାରୁନୁ।
ସହରର ମୁଖ୍ୟ ରାସ୍ତା କଡ଼ରେ ନିର୍ମାଣ ହୋଇଥିବା ଡ୍ରେନ୍ କାର୍ଯ୍ୟ ଦୀର୍ଘ ଦିନ ହେବ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଡ୍ରେନ୍କୁ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ କବ୍ଜା କରି ରଖିଛନ୍ତି। ଡ୍ରେନ୍ ପାଣି ଠିକ୍ ଭାବରେ ନିଷ୍କାସନ ନ ହୋଇ ବିଦ୍ୟାଳୟ ଚାରିପଟେ ଜମି ରହୁଥିବା ବେଳେ ଅଘଟଣର ଆଶଙ୍କା କରୁଛନ୍ତି ସ୍କୁଲ ପ୍ରଧାନ ଶିକ୍ଷକ। ଦେଶର ଭବିଷ୍ୟତ ଗଢ଼ୁଥିବା ବିଦ୍ୟାଳୟର ସମସ୍ୟାକୁ ନେଇ ପୌର ନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି।
ବର୍ଷା ହେଉଛି, ଆପଣ ଡ୍ରେନ୍ ପାଣି ସବୁ ଏଇଠି ଜମୁଛି। ଆପଣଙ୍କର ସେଠି ସେମାନେ ଯେଉଁ ହୋଟେଲ ଫୋଟେଲ ସବୁ ଅଛନ୍ତି, ସେମାନେ ସବୁ ତାକୁ ଜାମ୍ କରିଦେଇଛନ୍ତି। ଯାହାଫଳରେ ଆମେ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ କହୁଛୁ, କହିଲେ ସେ ଆସୁଛନ୍ତି, ଖାଲି ଟିକେ ଟିକେ କ'ଣ କରିଦେଉଛନ୍ତି, ଆଉ କିଛି ହେଉନି। ସେଇ ପାଣି ଜମୁଛି, ମାନେ ପିଲା ମୋଟେ ଯାଇପାରୁନି। ଦେଖନ୍ତୁ, ମାନେ କେତେ ପାଣି ଦେଖନ୍ତୁ।
ଡ୍ରେନ୍ଟା ଯେହେତୁ କାମ କମ୍ପ୍ଲିଟ୍ ହେଇନି, ତା ପାଇଁ ଅସୁବିଧା ହେଉଛି ବୋଲି ଆମେ ଜାଣିବାକୁ ପାଇଛୁ। R&B ଯେହେତୁ ଏ କାମଟା କରୁଛନ୍ତି, ଆମେ ମଧ୍ୟ ତାଙ୍କୁ ଯୋଗାଯୋଗ କରିଛୁ ଏବଂ ଲିଖିତ ଆକାରରେ ମଧ୍ୟ ଆମେ ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଜଣେଇବୁ, ଯଥାଶୀଘ୍ର ସେ କାମ ସାରିଲେ ଯେମିତି ଡ୍ରେନେଜର ସମସ୍ୟା ସମାଧାନ ହେଇପାରିବ।
ଯଥାଶୀଘ୍ର ସରକାର ସମସ୍ୟାର ସମାଧାନ କଲେ ଭଲରେ ପାଠ ପଢ଼ି ଭଲ ମଣିଷ ହେବୁ କହିଛନ୍ତି ଛାତ୍ରଛାତ୍ରୀ। ଯାଜପୁରରୁ ପ୍ରକାଶ ରାଉତଙ୍କର ରିପୋର୍ଟ, କନକ ନ୍ୟୁଜ୍।